ତାରଟି ଭିତରୁ ଖସି ଯାଇଛି ଲାଗୁଛି, ଟାଣିଲା ପରେ ବି ସିଟ୍ ଖୋଲୁନି। ଏବେ ସ୍କୁଟିକୁ ଆମେ ପାଲ୍ଟି କରିଦେଇଛେ। ଆଉ ଇଏ ମୁଁ ନେଇ ନେଇଛି ଟେଷ୍ଟର। ୟା ସାହାଯ୍ୟରେ 100% ସିଟ୍ ଲକ୍ ଖୋଲିଯିବ। ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ଲଗେଇବାର ଅଛି। ତଳକୁ ପ୍ରେସ୍ କଲେ ଇଜି ହିଁ ଖୋଲିଯିବ। ତ ଏପଟେ ଆମର ସିଟ୍ ଲକ୍ ଖୋଲି ଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, welcome ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ। ପୂର୍ବ ଭିଡ଼ିଓରେ ଆମେ ଆକ୍ଟିଭା 6G 2020 ମଡ଼େଲର ସିଟ୍ ଲକ୍ ଖୋଲିଥିଲେ, ଯେଉଁଟାକି ଆମକୁ ଖୋଲିବା ପାଇଁ ଇଜି ହେଇଥିଲା। ବଟ୍ ଇଏ ଯେଉଁ ରହିଲା 2023ରୁ 2025 ମଡ଼େଲ, ଏଥିରେ ସିଟ୍ ଲକ୍କୁ ଖୋଲିବା ପାଇଁ ଟିକେ କଷ୍ଟ ହେବ। ଏଥିରେ ବି ଟୁଚନଟି ଖସି ଯାଇଛି, ତାରଟି ଭିତରୁ ଖସି ଯାଇଛି ଲାଗୁଛି, ଟାଣିଲା ପରେ ବି ସିଟ୍ ଖୋଲୁନି। ତ ଭିଡ଼ିଓର ଏଣ୍ଡ ସାରି ରୁହନ୍ତୁ, ଏଥିରେ ବି କିଛି ନା କିଛି ଯୁଗାଡ଼ ଲଗେଇକି ଖୋଲିବା ପାଇଁ ଟ୍ରାଏ କରିବା। ଇଏ ବି ଆମ ପାଖକୁ ଫାର୍ଷ୍ଟ ଟାଇମ୍ ଆସିଛି, ତ କିଛି ନା କିଛି ତ ଯୋଗାଡ଼ ବାହାର କରିବା ପାଇଁ ହିଁ ପଡ଼ିବ। ଫାଷ୍ଟ ଗାଡ଼ିକୁ ଶୁଏଇକି ଟ୍ରାଏ କରିବା ସକରକୁ ଖୋଲିକି। ଏବେ ସ୍କୁଟିକୁ ଆମେ ପାଲ୍ଟି କରିଦେଇଛେ। ଏବେ ଚାଲନ୍ତୁ ସକରକୁ ଖୋଲିକି ଟ୍ରାଏ କରିବା। ଏ ରହିଲା ସକର ବୋଲ୍ଟ, ନହେଲେ ଏଥିରେ ହାତ ବି ପଶିବନି। କଭର ସବୁ ଏମିତି ଜାମ୍ ହେଇକି ଅଛି କି ଏପଟୁ ସାଇଡ଼ରୁ କିଛି ଦେଖା ବି ଯାଉନି, ଲକ୍ ବଗେରା କିଛି ଦେଖାଯାଉନି। ତ ଚାଲନ୍ତୁ ସକର ବୋଲ୍ଟକୁ ଖୋଲିକି ଟ୍ରାଏ କରିବା। ତ ସକର ବୋଲ୍ଟକୁ ଖୋଲି ଦେଇଛେ। ଏବେ ଟିକେ ଟାଣିକି ଫାଙ୍କା କରିବା, ଯାହାଦ୍ୱାରା କି ହାତ ପଶିବାର ଚାନ୍ସ ରହିବ। ଫିର୍ ବି ଖୋଲିବ କି ନାହିଁ ଜାଣିନି, ବଟ୍ ଟ୍ରାଏ କରିବା ଫାଷ୍ଟ। ଏବେ ଏପଟେ ଫାଙ୍କା ହେଇଯାଇଛି, ଇଜିଲି ହାତ ପଶିଯିବ। ବଟ୍ ଏଇଟା ଦେଖିବାର ଅଛି କି ହାତ ଲକ୍ ଜାଗାକୁ ପହଞ୍ଚୁଛି କି ନାହିଁ। ତାର ଲକ୍ ଜାଗାକୁ ହାତ ପହଞ୍ଚୁନି ଏଥିରେ। ବଟ୍ ଆକ୍ଟିଭା 4G ୟା 3Gରେ ଏମିତି ଇଜି ହିଁ ସିଟ୍ ଖୋଲିଯାଏ, ବଟ୍ ଏଥିରେ ଟିକେ କଷ୍ଟ ହେଉଛି, ଲକ୍ ଜାଗାକୁ ହାତ ପହଞ୍ଚୁନି। ତ ଅଲଗା ଗାଡ଼ିରେ ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ତ ଆଉ ଏକ ଆକ୍ଟିଭାରେ ଡିକିର ବଡି କଭରକୁ ଖୋଲି ଦେଇଛେ। ଏଥିରେ ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ଫାଷ୍ଟ ରବରକୁ ହଟେଇକି ଦେଖାଉଛି। ତ ଟେଷ୍ଟରକୁ ଏଇ ଜାଗାରେ ଲଗେଇବା ପାଇଁ ପଡ଼ିବ, ଟାଙ୍କି ସାଇଡ଼୍ରେ। ଏଥିରେ ପୁରା ହିଁ ଗ୍ୟାପ୍ ଅଛି। ତ ସିଟ୍ ଲକ୍ ମୁଁ ଲକ୍ କରିଦେଇଛି। ଏମିତି ଟେଷ୍ଟର ଆମର ଆସିବ। ଏଇ ଜାଗାକୁ ପ୍ରେସ୍ କରିବାର ଅଛି। ଦେଖନ୍ତୁ, ପ୍ରେସ୍ କଲି ତ ଲକ୍ ଖୋଲିଗଲା। ଏମିତି ଆମକୁ ଯେଉଁଟା ଲକ୍ ଅଛି ସେଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ପୁରା ଗ୍ୟାପ୍ ଅଛି, ଇଜିଲି ଖୋଲିଯିବ। ବାସ୍ ଟେଷ୍ଟରକୁ ଏଇ ଜାଗାରେ ଲଗେଇବାର ଅଛି। ଉପରୁ କିଛି ଏମିତି ଅଛି। ତ ଚାଲନ୍ତୁ ସେଥିରେ ଆପ୍ଲାଏ କରିବା। ତ ଇଏ ଆମର ରହିଲା, ଏଥିରେ ଲକ୍ ଖୋଲୁନି। ତ ଚାଲନ୍ତୁ ଏଥିରେ ଟ୍ରାଏ କରିବା। ଆଉ ଇଏ ମୁଁ ନେଇ ନେଇଛି ଟେଷ୍ଟର। ୟା ସାହାଯ୍ୟରେ 100% ସିଟ୍ ଲକ୍ ଖୋଲିଯିବ। ଗ୍ୟାପ୍ ଅଛି, ସେ ଗ୍ୟାପ୍ରେ ଲଗେଇବାର ଅଛି। ଲଗେଇଲା ପରେ ସିଟ୍ ଲକ୍ ଜାଗାରେ କନେକ୍ଟ କରିକି ତଳକୁ ପ୍ରେସ୍ କଲେ ଇଜି ହିଁ ଖୋଲିଯିବ। ଟିକେ ସକରଟା ପ୍ରୋବ୍ଲେମ୍ ହେଉଛି, ସକର ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଇଏ ରହିଲା ଟେଷ୍ଟର। ୟାକୁ ଟାଙ୍କି ସାଇଡ଼୍ ଦେଇକି ଲଗେଇବା ପାଇଁ ପଡ଼ିବ। ଟାଙ୍କି ସାଇଡ଼୍ରେ ଗ୍ୟାପ୍ ଅଛି। ତ ଥରେ ଗ୍ୟାପ୍ରେ ଲାଗିଲା ପରେ ତଳକୁ ପ୍ରେସ୍ କଲେ ଖୋଲିଯିବ। ୟା ରାଇଟ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଆଉ ଯିଏ ଯିଏ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଆକ୍ଟିଭା 6G old ମଡ଼େଲର ସିଟ୍ ଲକ୍ ଖୋଲିବାର ପ୍ରୋସେସ୍, ତ ତାକୁ ବି ଯାଇକି ଦେଖିପାରିବେ। ଉପରେ I ବଟନ୍ରେ ଦେଇଦେବି, ତ ତାକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ବହୁତ କଷ୍ଟ କଲା ପରେ ଲାଗିଲା କି ଏବେ କନେକ୍ଟ ହେଇଯାଇଛି। ତଳକୁ ପ୍ରେସ୍ କରିଦେଇଛି, ତ ଏପଟେ ଆମର ସିଟ୍ ଲକ୍ ଖୋଲି ଯାଇଛି। सब्र का फल मीठा होता है। ତ ଦେଖନ୍ତୁ, ଏପଟେ ସିଟ୍ ଲକ୍ ଖୋଲି ଯାଇଛି ଆମର। ଟେଷ୍ଟର ସାହାଯ୍ୟରେ ତଳପଟୁ ୟାକୁ ପ୍ରେସ୍ କରିବା ପାଇଁ ପଡ଼ିଥିଲା। ଇଏ ରହିଲା, ଇଜି ଅଛି, ବଟ୍ ଟେକ୍ନିକ୍ ଦରକାର। ତ ଏପଟୁ ଲକ୍ ଜାଗାରୁ ତାରଟି ଖସି ଯାଇଛି, ସେଥିପାଇଁ ଆମର ସିଟ୍ ଲକ୍ଟି ଖୋଲୁ ନଥିଲା, ସିଟ୍ ଲକ୍ ଖୋଲିବାର ପ୍ରୋବ୍ଲେମ୍ ହେଉଥିଲା। ଇଏ ଦେଖନ୍ତୁ, ଲକ୍ ଜାଗାରୁ ତାରଟି ଖସି ଯାଇଛି। ବଡ଼ିକୁ ଖୋଲିକି ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ସକରକୁ ଫିଟିଂ କରିକି ଗାଡ଼ିକୁ ଛିଡ଼ା କରିବା। ଏଇ ଟେଷ୍ଟର ସାହାଯ୍ୟରେ ଇଜିଲି ଖୋଲିଗଲା ସିଟ୍ ଲକ୍। ତ ସକରକୁ ଫିଟିଂ କରିକି ଗାଡ଼ିକୁ ଛିଡ଼ା କରିଦେଇଛେ। ଆଉ ଏପଟେ ବଡି କଭରକୁ ବି ଖୋଲି ଦେଇଛେ। ଇଏ ତାରଟି ଲକ୍ ଜାଗାରୁ ଖୋଲି ଯାଇଥିଲା, ସେଥିପାଇଁ ସିଟ୍ ଲକ୍ ଖୋଲିବାର ପ୍ରୋବ୍ଲେମ୍ ହେଉଥିଲା, ସିଟ୍ ଲକ୍ ଖୋଲୁ ନଥିଲା। ତ ତାରକୁ ଚାଲନ୍ତୁ ଫଟାଫଟ ଲଗେଇଦେବା। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିବେ। ଭିଡ଼ିଓଟି ଯଦି ଟିକେ ବି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ସେୟାର ନିହାତି କରିବେ। ଆଗ ପଟେ ବି ଖୋଲିଥିଲେ, ତ ଆଗ ପଟ ବି ଲଗେଇଦେବା ଚାବି ଲକ୍ ଜାଗାରେ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।